ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯାହାକି OSSC, Odisha Staff Selection Commission ତରଫରୁ ଆସିଛି ANM, pharmacist, nurse, ତା ସହିତ ଅଦର ଭ୍ୟାକେନ୍ସି ଜବ୍ ଯାହାକି ଆସିଯାଇଛି। ଆଜିର ନୋଟିସ୍ ଦେଖିପାରୁଥିବେ, 31/12/2022। ଆଜିର ନୋଟିସ୍ ଏବେ ହିଁ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଏହାର ଯଦି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 31/12/2022, ଯାହାକି ଆଜି ହିଁ ଏହି ନୋଟିସ୍ଟି ପ୍ରକାଶ ପାଇଛି। ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଫୁଲ୍ ନୋଟିଫିକେସନ୍ ବହୁତ ଶୀଘ୍ର ଆସିବ। ତ ଫ୍ରେଣ୍ଡସ୍, ଜବ୍ରେ ରହିଛି ଦେଖିପାରୁଥିବେ, ଷ୍ଟାଫ୍ ନର୍ସ ରହିଛି, ଫାର୍ମାସିଷ୍ଟ ରହିଛି, ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ତା ସହିତ ଏକ୍ସରେ, ANM ରହିଛି, ଅପରେସନ୍ ଥିଏଟର ଟେକ୍ନିସିଆନ୍ ରହିଛି, ECG technician, dental technician, CSSD technician, CSSD assistant ରହିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ରହିଛି ଦେଖିପାରୁଥିବେ ଷ୍ଟାଫ୍ ନର୍ସ, 80ଟି ଭ୍ୟାକେନ୍ସି ରହିଛି। +2 ସାଇନ୍ସ ସହିତ GNM କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ରହିଛି 29,200ରୁ 92,300, ଯାହାକି ଲେଭେଲ୍ 8। ତାପରେ ରହିଛି ଦେଖିପାରୁଥିବେ ଫାର୍ମାସିଷ୍ଟ, +2 ସାଇନ୍ସ ସହିତ ଡିପ୍ଲୋମା ଇନ୍ ଫାର୍ମାସି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପଦବୀ ରହିଛି 40ଟି। ତାପରେ ରହିଛି ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍, 40ଟି ପଦବୀ ରହିଛି। +2 science, diploma in medical laboratory technology କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ମୁଁ ANM କଥା କହୁଛି, ଯାହାକି ANM ରହିଛି ଟୋଟାଲ୍ ଆଠଟି ପଦବୀ। +2 ସାଇନ୍ସ ସହିତ ANM କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଇ ଭ୍ୟାକେନ୍ସିଟି ଆପଣ ଦେଖିନେବେ, ଯାହାକି ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହି ନୋଟିଫିକେସନ୍ PDFଟି ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିନେବେ, ଯାହାକି ANM, fresh ANM candidate, ଯାହାକି ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ଆଠଟି ପଦବୀ ହିଁ ରହିଛି। OSSC ଏହାର ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡେଟ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.